ଝିଅ ଜନ୍ମ ହେଲେ ମିଳିବ 21,000 ଟଙ୍କା। ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଉପସ୍ଥାପନ କରୁଛନ୍ତି। ସେହି କ୍ରମରେ ଝିଅମାନଙ୍କ ଭବିଷ୍ୟତ ନିଶ୍ଚିତ କରିବାକୁ ସେମାନଙ୍କ ନାମରେ ଟଙ୍କା ଜମା କରାଯାଉଛି। ରାଜ୍ୟ ବାଳିକା ଶିଶୁ ପାଇଁ ଆର୍ଥିକ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ଯୋଗାଉଛନ୍ତି। ବର୍ତ୍ତମାନ ଆମେ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ଯୋଜନା ବିଷୟରେ କହିବାକୁ ଯାଉଛି। ଏହି ଯୋଜନା ଅନୁସାରେ ଆପଣଙ୍କ ଘରେ ଯଦି ଝିଅ ଜନ୍ମ ହୁଏ, ତେବେ ଆପଣ 21,000 ଟଙ୍କା ପାଇବେ। ଆସନ୍ତୁ ବର୍ତ୍ତମାନ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହି ଯୋଜନା ହରିୟାଣା ସରକାରଙ୍କ ଦ୍ୱାରା ଆରମ୍ଭ କରାହେଇଛି। ଏହି ଯୋଜନା 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଝିଅଟିଏ ଜନ୍ମ ହୁଏ, ତେବେ ସରକାର 21,000 ଟଙ୍କା ଦେବେ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବାଳକ ଓ ବାଳିକାଙ୍କ ମଧ୍ୟରେ ଲିଙ୍ଗ ଅନୁପାତ ବ୍ୟବଧାନକୁ ହ୍ରାସ କରିବା ଏବଂ ଗର୍ଭପାତ ଭଳି ଅପରାଧକୁ ରୋକିବା। ଦେଶର ଅଗ୍ରଣୀ ବୀମା company Life Insurance Corporation of India ଏଲ୍ଆଇସିର ସହଯୋଗରେ ସରକାର ଏହି ଯୋଜନା ପ୍ରଦାନ କରୁଛନ୍ତି। ଜନ୍ମ ହୋଇଥିବା ଶିଶୁଙ୍କ ନାମରେ 21,000 ଟଙ୍କା ସରକାର ଏଲ୍ଆଇସିରେ ବିନିଯୋଗ କରିବେ। ଝିଅଟି 18 ବର୍ଷ ହେବା ପରେ ଏହି ରାଶି ପ୍ରତ୍ୟାହାର କରାଯାଇପାରିବ। ଅନୁସୂଚିତ ଜାତି ଏବଂ ବିପିଏଲ୍ ପରିବାର ଲୋକମାନେ ଏହି ଯୋଜନାକୁ ଅଧିକ ଲାଭ ପାଇବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଝିଅ ହରିୟାଣାରେ ଜନ୍ମ ହେବା ଜରୁରୀ। ହରିୟାଣାର ପୁଅମାନଙ୍କ ତୁଳନାରେ ଝିଅମାନେ ବହୁତ କମ୍ ଅଟନ୍ତି। ସେଥିପାଇଁ ସରକାର ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। wcdhry.governor.in website ମାଧ୍ୟମରେ ଆପଣ ଏହି ଯୋଜନାରେ ଯୋଗଦାନ କରିପାରିବେ। ABHP ନାମକ ଏକ ବିକଳ୍ପ ଅଛି। ଏହି ଅପସନ୍ ଉପରେ କ୍ଲିକ୍ କରି ଆବେଦନ କରନ୍ତୁ। ଫର୍ମ ଡାଉନଲୋଡ୍ ହେବ। ଏହାକୁ ପୁନଃ ଅଙ୍ଗନୱାଡ଼ି କେନ୍ଦ୍ରରେ ଭରିବାକୁ ପଡ଼ିବ। ଜନ୍ମ ପ୍ରମାଣପତ୍ର, ଟୀକାକରଣ କାର୍ଡ, ପିତାମାତାଙ୍କର ଆଧାର କାର୍ଡ, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବିପିଏଲ୍ ରାସନ କାର୍ଡ ଭଳି ଡକ୍ୟୁମେଣ୍ଟ ଆବଶ୍ୟକ। ଏଗୁଡ଼ିକ ଆବେଦନ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ସହଜରେ ଏହି ଯୋଜନାରେ ଯୋଗଦାନ କରିପାରିବେ। ଯଦି ଏକ ଶିଶୁ ଜନ୍ମ ହୁଏ, ତେବେ ସେମାନେ ଏହି ଯୋଜନାର ଲାଭ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।